ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ଯୁବ ମୋର୍ଚ୍ଚାର ସଭାପତି। ଏହାର ଜବାବ ରଖିଛନ୍ତି ବିଜେଡି ଦଳର ମୁଖପାତ୍ର ଗୌତମ ବୁଦ୍ଧ ଦାସ। ସେ କହିଛନ୍ତି, ଜଣେ ଅଭ୍ୟାସଗତ ଅପରାଧୀ ଓ ହତ୍ୟା ଅଭିଯୁକ୍ତ ଓଡ଼ିଶା ବିଜେପି ଯୁବ ମୋର୍ଚ୍ଚାର ସଭାପତି ଈରାଶିଷ ଆଚାର୍ଯ୍ୟ ଓ ତାଙ୍କ ସହଯୋଗୀମାନେ ଆଜି ଜାମିନ ପାଇଛନ୍ତି। ଫେବୃଆରୀ 28 ତାରିଖରେ ଏମାନେ ବିକ୍ଷୋଭ ନାଁରେ ରାଜଧାନୀର ଛାତି ଉପରେ କିପରି ଆତଙ୍କ ସୃଷ୍ଟି କରିଥିଲେ, ତାହା ଓଡ଼ିଶାବାସୀ ଦେଖିଛନ୍ତି। ସେଦିନ ସେମାନଙ୍କ ଆକ୍ରମଣରେ ଜଣେ ଏସ୍ପିଙ୍କ ସମେତ 21 ପୋଲିସ ଆହତ ହୋଇଥିଲେ। ଦୁର୍ଭାଗ୍ୟର ବିଷୟ ହେଲା, ଏଭଳି ଜଘନ୍ୟ ମାମଲାରେ ଲିପ୍ତ ଜଣେ ଆତଙ୍କ ସୃଷ୍ଟିକାରୀ ଅଭ୍ୟାସଗତ ଅପରାଧୀକୁ ରାଜ୍ୟ ବିଜେପିର କିଛି ନେତା ସମର୍ଥନ କରୁଛନ୍ତି। ଓଡ଼ିଶାବାସୀଙ୍କୁ ଅରାଜକ କହି ଜାତୀୟ ସ୍ତରରେ ଓଡ଼ିଶାକୁ ବଦନାମ କରୁଥିବା ଏହି ନେତାମାନେ ଜେଲ୍ ଫେରନ୍ତା ଅପରାଧୀଙ୍କୁ ପ୍ରୋତ୍ସାହନ ଦେଇ ଅରାଜକତା ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି। ଓଡ଼ିଶାରେ ହିଂସାକୁ ଉସ୍କାଉଥିବା ରାଜ୍ୟ ବିଜେପିର ଏହି ନେତାମାନଙ୍କୁ ସଚେତନ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।